ଆଜି ଆମେ ବହୁତ ବଢ଼ିଆ ମଜା କଥା ଗୋଟେ ଆଲୋଚନା କରିବା। ଦେଖିବେ, ଗୋଟେ କୌଣସି ପରିବାରରେ ଯେତେବେଳେ ଛୁଆ ଜନ୍ମ ହେଉଛି, ସେତେବେଳେ ବାପା ମା, ସ୍ପେଶାଲି ଅଜା ଆଈ, ବୁଢ଼ାବାପା ବୁଢ଼ୀମା, ଏମାନେ ସବୁ ଗୋଟେ ମାନସିକ କରନ୍ତି ଯେ ଛୁଆ ଆମର ଯଦି ପୁରା ଭଲ ହେଲା, ଠିକ୍ଠାକ୍ ରହିଲା, ଦେହ ତାର ଭଲ ରହିଲା, ତାହେଲେ ବର୍ଷେ ପରେ ଗୋଟେ ଠାକୁରଙ୍କ ଜାଗାରେ, ଲାଇକ୍ ଆଖଣ୍ଡଳମଣି ଯଦି ଆମେ ଓଡ଼ିଆରେ କହିବା କି ଜଗନ୍ନାଥ ମନ୍ଦିର କି ମା ତାରିଣୀ, ଏମାନଙ୍କ ପାଖରେ ଯାଇକି ଆମେ ଚୁଟି ପକେଇବା। ଦେଖନ୍ତୁ ଆଜ୍ଞା, ଏଇଟା କେତେ ବଡ଼ ଭୁଲ କଥା। ଚୁଟି ପକେଇବା ମାନେ ଦେଖନ୍ତୁ କ'ଣ, ନର୍ମାଲି ଆମେ କ'ଣ କରି ନା ଛୁଆକୁ ନେଇକି ଯାଉ, ପୁରା ଠାକୁରଙ୍କ ଯେଉଁ ଗୋଟେ କ୍ୟାମ୍ପସ୍ ଅଛି ତାଙ୍କର, ତା ଭିତରେ ଗୋଟେ ବାରିକ ତାର ଆପଣ ଚୁଟିଟା ବାହାର କରିବ। ବାହାର କଲା ପରେ ଆମେ ତାକୁ ସେଠି ରଖିକି ତାପରେ ତାକୁ ଗାଧା ପଧା କରି ସେ ତା ଭିତରେ ଯେଉଁ ପୋଖରୀ ଥିବ, ଠାକୁରଙ୍କୁ ଜୁହାର ହେଇକି ଆସେ। ଆପଣ ଜଷ୍ଟ ଟିକେ ଇମୋସନାଲି ଭାବନ୍ତୁ, ସ୍ପିରିଚୁଆଲି ଭାବନ୍ତୁ ଯେ ଚୁଟିଟା ହେଲା ଆମର ଗୋଟେ ବଳକା ଜିନିଷ, ଯେଉଁଟାକି ଆମେ ଚୁଟି ଦେବା ଯାହା ଆମର ୱେଷ୍ଟ ପ୍ରଡ଼କ୍ଟ ଲାଇକ୍ ଝାଡ଼ା ପରିସ୍ରା ଏଇଟା ଦେବା ସେୟା। ଏଇଟା କ'ଣ ଠିକ୍ କି? ଆପଣ ଦେଖନ୍ତୁ, ଯେଉଁଟା ଆମକୁ ଦରକାର ନାହିଁ ସେଇଟା ଆମେ ଠାକୁରଙ୍କୁ ସମର୍ପଣ କରୁଛୁ। ଠାକୁରଙ୍କର ଏଇଟା କ'ଣ ଏତେ ଆବଶ୍ୟକତା ଅଛି? ଏଇ ଜିନିଷଟା ମାଇଣ୍ଡରୁ ବାହାର କରନ୍ତୁ। ଯଦି ଆପଣ ସେମିତି କିଛି ମାନସିକ କରୁଛନ୍ତି, ଏକ ତ ଭୁଲ କଥା। ଯଦି ବି କେବେ କରିଦେଇଛନ୍ତି, ଆଟଲିଷ୍ଟ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଗୋଟେ କାମ କରନ୍ତୁ, ତାହେଲେ ଆପଣଙ୍କର ଚୁଟି ଲଣ୍ଡା ହେବା ବା ଚୁଟି କାଟିବା ଯାହା ବି ଆପଣ ଗୋଟେ ବାରିକ ପାଖରେ କରନ୍ତୁ, ଆପଣଙ୍କ ଘର ଏରିଆରେ କରନ୍ତୁ। ବାକି ଯାଇକି ଠାକୁରଙ୍କ ପରିସର ଭିତରେ ଯାଇକରି ମନ୍ଦିରରେ ଜୁହାର ହେଇକରି ଠାକୁରଙ୍କ ପାଖରେ, ଯେଉଁଟା କହୁଛୁ ଆମେ ଓଡ଼ିଆରେ ବହୁତ ଜଣେ, ଷଷ୍ଟାଙ୍ଗ ପ୍ରଣିପାତ କରିକିରି ଆପଣ ଆସନ୍ତୁ। ଏବଂ ସେଇଦିନ ଆପଣ କିଛି ଗରିବ ଯେଉଁମାନେ ରିଏଲି ଖାଇବାକୁ ଲୋକ ପାଉନାହାନ୍ତି, ସେମାନଙ୍କୁ ଆପଣ କିଛି ଦାନ କରନ୍ତୁ, ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ସେଇଟା ଦେଖି ଆପଣ ଛୁଆ ପାଇଁ ସବୁବେଳେ ବହୁତ ହେଲ୍ପଫୁଲ୍ ହେବ। ଛୁଆ ଆପଣ ଦେଖିବେ ବହୁତ ସୁସ୍ଥ ରହିବ, ଛୁଆ ବହୁତ ବଢ଼ିଆ ନାଗରିକ ମଧ୍ୟ ହେବ। ଏଇ ଯେଉଁ ଭ୍ରାନ୍ତ ଧାରଣା ଯେ ଚୁଟି ଆମେ ପକାଇବା ଠାକୁରଙ୍କ ପରିସର ଭିତରେ, ଏଇଟା ଦୟାକରି କେବେ ବି ମାନସିକ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ନେକ୍ସଟ ଆଉ କରନ୍ତୁ ନାହିଁ। ଯଦି ବି ଆପଣ କରିନାହାନ୍ତି, ଭାବୁଛନ୍ତି କରିବେ ବୋଲି, ଯେ ବର୍ଷେ ହେଲେ କରିବେ ବୋଲି, ଆଟଲିଷ୍ଟ ଏଇ ଭିଡ଼ିଓ ଦେଖିଲା ପରେ ତାର ସବୁ ମନୋଭାବନା ଚେଞ୍ଜ କରନ୍ତୁ ଏବଂ ମୁଁ ଯେମିତି କହିଲି ସେମିତି କରିବାଟା ଉଚିତ ହେବ ବୋଲି ଭାବୁଛି।